ବାହାରି ଯିବୁ ଏବେ। ପିଲାମାନଙ୍କର ନାଚ ହେଉଛି ତ ଆମେ ନାଚ ଦେଖିବାକୁ ଆଇଛୁ। ଦେଖ, ଆଉ ସପିଂ ହେଲେ କରିଛୁ ଢେର ସାରା। ଆଜି ମେଳା ବସିଛି। ଷଣ୍ଢ ହେଲେ ବିକ୍ରି ହେଉଛି ଏଠି। ଘୋଡ଼ା ହେଲେ ଆଉ ମଇଁଷି ହେଲେ ବିକ୍ରି ହେଉଛି। ରେଟ୍ଟା ଟିକେ ଦେଖା, ରେଟ୍ ଲେଖା ହେଇଛି, ଆମେ କହିପାରୁନୁ। ବହୁତ ସାରା ଲୋକ ଆଇଛନ୍ତି। ଆମେ ଯାଉଛୁ ଏବେ, ଫେରୁଛୁ। ଚାଲ ସିଆଡ଼େ ଯିବା। ଢେର ସାରା ସପିଂ କରିକି। ବରା, ନୁଡୁଲ୍ସ, ଡାଲି ବରା, ଡାଲି ବରା ଖାଇବା। ଡାଲି ବରା, ଡାଲି ବରା ଖାଇବା। ଡାଲି ବରା ନାଇଁ, ପକୋଡ଼ା ଖାଇବା, ପକୋଡ଼ା। ଦେଖ, ଏତେ ସାରା ସାମାନ ଧରିକି ଆସିଲି ମେଳାରୁ। ଏଇଠି ଯେଉଁ ପାଖଟା ମେଳାଟା, ତ ଏତେ ସାରା ସାମାନ। ଏଇଟା ହେଉଛି କଟର ମେସିନ୍। ଏଇଟା ଗାଁକୁ ନେଇକି ଯିବି। ବହୁତ କମ୍ ରେଟ୍ରେ ଏଇଟା ମିଳିଲା। ଆପଣମାନେ କେତେ ଟଙ୍କା ବୋଲି ଭାବୁଛନ୍ତି କି? ଏଇଟା 80 ଟଙ୍କା, 80 ଟଙ୍କାରେ ମିଳିଲା। ତ ବହୁତ ବଢ଼ିଆ ଅଛି। ଏଥିରେ ଆପଣମାନେ ସବୁ କାଟିପାରିବେ। ବହୁତ କମ୍ ରେଟ୍, ସେଥିପାଇଁ ଆଣି ଆସିଲି। ଦେଖ, ଏଥିରେ କାଟିବ ସବୁ ଜିନିଷ କାଟି, ଗାଜର, ବିଟ୍, ଆଳୁ, ଫୁଲକୋବି, ବନ୍ଧାକୋବି ସବୁ କାଟିପାରିବ। ବହୁତ ବଢ଼ିଆ ଅଛି। ଆଉ ଏପଟେ ଚାଞ୍ଚିବ, ଏଇଠି ନଗେଇକି କାଟିବ। ତ ଏଇଟା ଆଣିଲି 80 ଟଙ୍କା। ମୁଁ ଭାବୁଥିଲି ବହୁତ ରେଟ୍ ହେଇଥିବ। ଆଉ ଏଇଟା ଆଣିଲି ରାଶି ତେଲ। ତ କେତେ କେତେବେଳେ ମାନେ ଗୋଡ଼ ହାତ ବିନ୍ଧା ହେଲେ କି ମାନେ ପେଟ ଫୁଟା ଗରମ ହେଲେ କି କ'ଣ ହେଲେ, ରାଶି ତେଲଟା ବହୁତ କମ୍ ରେଟ୍। ଏଇଟା ବି ବହୁତ କମ୍ ରେଟ୍। ଆଉ ତାମିଲନାଡୁ ରାଶି ତେଲ ବହୁତ ରେଟ୍, ତ ଏଇଟା ବହୁତ ଶସ୍ତାରେ ମିଳିଗଲା, ତ ଆଣି ଆସିଲୁ। ଏଇଟା କେତେ ଟଙ୍କା ହେଇଥିବ ଆପଣମାନେ ଜାଣିଛନ୍ତି? ଏଇଟା ରେଟ୍ ହେଉଛି କେତେ? 90 ଟଙ୍କା। ଏଇଟା ଗୋଟେ ଖାଇବା ଜିନିଷଟା, ତ ଏଇଟା ଆଣି ଆସିଲି। ଖାଇବା ଜିନିଷଟା, ଖାଇବା ଅଛି ଏଥିରେ। ବହୁତ କମ୍ ରେଟ୍ରେ ମିଳିଲା, ତ ଆଣି ଆସିଲି। ଏଇଟା ହେଉଛି ମୁଗ ଗଜା କରି ଖାଇବା। ଏଇଟା ହେଉଛି ଅଗରବତୀ, ଗୋବରରେ ତିଆରି ହେଇଛି। ଗୋବର ଯେଉଁ ଖତ ନାହିଁ, ଖତ ଗୋବରରେ ତିଆରି ହେଇଛି। ଏଇଟା ଠାକୁର ପୂଜା କରିହେବ, ଆଉ ସେଥିପାଇଁ ଆଣି ଆସିଲି। ଏଇଟା କେମିତି ଖୋଲା ହେବ ଯେ? ଏମିତି ସେମ୍ ଏମିତିକାର ଅଛି। ତ ଏଇଟା ହେଲେ ବହୁତ କମ୍ ରେଟ୍, 80 ଟଙ୍କା। ଆଉ ସବୁ ଆମେ କିଣିଲାକୁ ଏମିତି କାଗଜ ଗୁଡ଼ା ଦେଲେ। ଏଗୁଡ଼ା ବହୁତ ସାରା ସବୁ ଜିନିଷ, କପଡ଼ା ଲତାଠୁ ନେଇକି ସବୁ, ଖାଇବା ପତ୍ରଠୁ ନେଇକି ସବୁ ବହୁତ ସାରା ଜିନିଷ ମାନେ ଆସିଥିଲା। ତ ଆମେ କେବେ ଭାବିନଥିଲୁ କି ସେ ଭିତରେ ମେଳା ହେଉଛି ବୋଲି। ତ ବହୁତ ସାରା ସକାଳୁ ସାଉଣ୍ଡ ହେଲା, ତ ଆମେ ଭାବିଲୁ କ'ଣ ହେଉଛି, ଚାଲ ଯିବା ଦେଖିବା। ତ ସମସ୍ତେ ଗଲାକୁ ମୁଁ ପଛରେ ଗଲି, ଆଉ ମୋର ଟାଇମ୍ ହେଇଯାଇଥିଲା ହେଲେ।
ଆଉ ସେଥିପାଇଁ ବୋଲି ମୁଁ ଜଲ୍ଦି ଜଲ୍ଦି ଗଲି, ତ ବେଶୀ ଭଲ ଲାଗିଲା। ଆଉ ଦେଖ, ଏତେ ସବୁ ସାମାନ ଆଣିଲି। ଆଉ ରହୁଛି, ବାଏ ବାଏ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବ। ଜୟ ଶ୍ରୀରାମ।